ନମସ୍କାର, ମୁଁ ପ୍ରେମଲତା। ଆଜି ମୁଁ ଗୋଟେ ସୁନ୍ଦର କବିତାଟିଏ ନେଇକରି ଆସିଛି। ଚାଲନ୍ତୁ ଶୁଣିବା କବିତା ବୁନ୍ଦାଏ ଖୁସି। ଭାବୁଛି ମନରେ କଥାଟିଏ ସାଥୀ, ହେଲେ ହେଲେ କହିପାରୁନାହିଁ କିଛି। ଆଖିରୁ ଝରୁଛି ଲୁହ ମୋର ହୋଇ, ପୋଛିବାକୁ କେହି ନାହିଁ। ଅବୁଝା ମନ ମୋ ବୁଝୁନାହିଁ କିଛି, ବେଳେବେଳେ ହୁଏ କ୍ରୋଧୀ। କ୍ରୋଧିତ ଆତ୍ମା ମୋ ହୁଏ ଯେବେ ଶାନ୍ତ, ଅଶାନ୍ତ ମୋ ମନ ଭାବି। ନଦୀର ଲହରୀ ସାଗରର ଢେଉ କହୁଥାନ୍ତି ଲୁଚି କିଛି। ଅବୁଝା ହୁଅନା ଛୋଟ ପିଲା ପରି, ଅଛି ତୋ ଭାଗ୍ୟରେ ଖୁସି। ସୁଖ ଦୁଃଖ ସେ ତ ଦୁଇ ସାଥୀ ପରି ଆଗ ପଛେ ଆସୁଥାନ୍ତି। ଅନୁଭୂତି ଯଦି ନଥାନ୍ତା ଦୁଃଖର, ସୁଖ ହୁଅନ୍ତାନି ଚାଖି। ସୁଖ ଦୁଃଖ ବନ୍ଧା ଜୀବନରେ ତୋର ଦୁଃଖର ସମାପ୍ତି ଅଛି। ଦୁଃଖ ଚାଲିଯିବ, କଳା ବାଦଲ ହଟିବ, ସୁରୁଜ ସୁଖର ଉଇଁବ। ନବପ୍ରଭାତରେ ସୁନେଲି କିରଣେ ତୋ ଜୀବନ ପୁଣି ହସିବ। ନବପ୍ରଭାତରେ ସୁନେଲି କିରଣେ ତୋ ଜୀବନ ପୁଣି ହସିବ। ଖିଲି ଖିଲି ହସେ ନାଚି ଚଉଦିଗେ, ଉତ୍ସାହ ଆନନ୍ଦେ ଖୁସିରେ ଶାନ୍ତିରେ ତୋ ଓଠରେ ହସ ଖେଳିବ। ଲୁହ ମାଡ଼ିବନି ପାଖ ତୋର କେବେ, ତୋ ଜୀବନ ହସି ଉଠିବ। ହଁ, ତୋ ଜୀବନ ହସି ଉଠିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଜୟ ଜଗନ୍ନାଥ।